ଏବେ କହିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ? ମିଥୁନ ରାଶି, ସ୍ୱାସ୍ଥ୍ୟଗତ ଆପଣଙ୍କର ସମସ୍ୟା ଉନ୍ନତି ମନରେ ରହିବା ସହିତ ଶରୀର ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ରହିବ। ନୂଆ କିଛି କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଆପଣଙ୍କର ଭାଇ, ବନ୍ଧୁ, ମିତ୍ର, ସହଯୋଗୀମାନେ ବିଭିନ୍ନ ପ୍ରକାର ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ଆପଣଙ୍କର ମିତ୍ରମାନଙ୍କ ସହିତ ପରାମର୍ଶ କରି ଆପଣଙ୍କୁ କିଛି ସମସ୍ୟାରେ ପକାଇବା ପାଇଁ ସେମାନେ ଚିନ୍ତାଶୀଳ ରହିବେ। ତା ସହିତ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ପାଠପଢ଼ାରେ ଯଥେଷ୍ଟ ମାତ୍ରାରେ ମନ ନ ଦେଇ ନୂଆ କିଛି ଜାଗାକୁ ପରିଭ୍ରମଣ କରିବାକୁ ଯିବା ପାଇଁ ଯଥେଷ୍ଟ ମାତ୍ରାରେ ସେ ଚିନ୍ତା କିଛି କରିବେ। ଶତ୍ରୁମାନେ ଯେଉଁମାନେ ରହିଛନ୍ତି, ଶତ୍ରୁମାନେ ଆପଣଙ୍କର ନିଜର କିଛି ପରିଚିତ ବ୍ୟକ୍ତିମାନେ ଆପଣଙ୍କ ସହିତ ଏ ସପ୍ତାହରେ ଶତ୍ରୁତା ଆଚରଣ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ ବା ସୁଖମୟରେ କଟିବ। ତା ସହିତ ପାରିବାରିକ ଜୀବନରେ ଆପଣଙ୍କର ଯଶସ୍ୱୀ ସମ୍ମାନ ସହିତ ପ୍ରତ୍ୟେକ କଥାକୁ ଆପଣଙ୍କର ପରିବାର ସମସ୍ତେ ଗ୍ରହଣ କରିବା ସହିତ ଆପଣଙ୍କ କଥାକୁ କାର୍ଯ୍ୟଧାରାରେ ପାଳନ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ର ଆପଣଙ୍କର ଯଥେଷ୍ଟ ଭଲ ରହିଛି। ଆପଣ ଅଗ୍ରଗତି ଅନୁସାରେ ଆପଣ କିଛି କର୍ମକ୍ଷେତ୍ରକୁ ତତ୍ପରତା ସହିତ ଆଗକୁ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ଆପଣଙ୍କର ଯେଉଁ ରାଜନୈତିକ କ୍ଷେତ୍ର ରହିଛି, ରାଜନୈତିକ କ୍ଷେତ୍ରରେ ଆପଣ ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ରହିବ, ଯାହାଦ୍ୱାରା ଆପଣ ସାମାଜିକ କଲ୍ୟାଣ କାର୍ଯ୍ୟରେ ଯୋଗ ଦେବା ପାଇଁ ବାଧାପ୍ରାପ୍ତ ସୃଷ୍ଟି ହେବ। ସମସ୍ୟା ବି ମଝିରେ ମଝିରେ କିଛି ଦେଖାଦେବ। ତା ସହିତ ଆପଣଙ୍କର କିଛି ଶତ୍ରୁ ଏ ସପ୍ତାହରେ ବୃଦ୍ଧି ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅର୍ଥ ହାନି ହେଇପାରେ, କୌଣସି ସମସ୍ୟା ଆପଣଙ୍କର ଦେଖାଦେଇପାରେ, ଯାହାଦ୍ୱାରା ଆପଣଙ୍କୁ ବ୍ୟବସାୟରେ ବାଧାପ୍ରାପ୍ତ ଦେଖାଦେବ। ନୂତନ ନିଯୁକ୍ତି କ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟା ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣଙ୍କୁ ଚାକିରି କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି ବା ଆର୍ଥିକ ସମସ୍ୟା ଯାହା ଥିଲା, ସେ ଦୂର ଘଟିବ। ଆପଣଙ୍କର ଆର୍ଥିକ ସମସ୍ୟା ଯଥେଷ୍ଟ ଭଲ ହେବା ସହିତ ଆପଣ କିଛି ନୂଆ କିଛି ବିଜନେସ୍ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଏ ସପ୍ତାହରେ ଚିନ୍ତା କରିବେ। ଯେ କି ଆପଣଙ୍କର ଯେଉଁ ରହିଛି ବ୍ୟୟ କ୍ଷେତ୍ର ରହିଛି, ବ୍ୟୟ କ୍ଷେତ୍ରରେ ଆପଣ କିଛି ନୂଆ ଜିନିଷ କ୍ରୟ କରିପାରନ୍ତି, ଯାହା ଆପଣଙ୍କର ସୌନ୍ଦର୍ଯ୍ୟ ପୂରଣ ଏବଂ କିଛି ନୂଆ ଫର୍ଣ୍ଣିଚର ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଏଇ ମାଧ୍ୟମରେ ଆପଣ ଏ ସପ୍ତାହରେ କିଛି କ୍ରୟ କରିବେ, ଯାହା ଆପଣ ମନକୁ ଖୁସି ପହଞ୍ଚିଲା ଭଳିଆ ଜିନିଷ କିଣିବା ଦ୍ୱାରା ଆପଣ ଏଇ ସପ୍ତାହରେ କିଣିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧାରଣାରେ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 9, ଶୁଭ ରଙ୍ଗ ରହୁଛି ବାଇଗଣୀ ଏବଂ ହଳଦିଆ, ଯାହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ। ଆଉ ପ୍ରତ୍ୟେକ ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।